ଡୁଗୁ, ଡୁଗୁ, ଏ ଡୁଗୁ, ଉଠ ଉଠ ଉଠ। Hi, good morning. Smile ଜଣେ ସ୍ମାଇଲ୍ ଦେଇଦେଲା। ଜୟ ଜଗନ୍ନାଥ। Good morning. Hi friends, good morning. ଜୟ ଜଗନ୍ନାଥ। ତ ଆଜିର ନ୍ୟୁ ବ୍ଲଗ୍କୁ ଆପଣମାନଙ୍କୁ ସ୍ୱାଗତ କରୁଛି। ତ ଚ୍ୟାନେଲ୍ ଯଦି ନୂଆ ଅଛନ୍ତି, ତାହେଲେ ସବସ୍କ୍ରାଇବ୍, ଲାଇକ୍, ସେୟାର କରିବେ, ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରିବେ, ଯାହାକି ମୋ ଭିଡ଼ିଓ ଆପଣଙ୍କ ପାଖରେ ନୋଟିଫିକେସନ୍ ଜଲ୍ଦି ଜଲ୍ଦି ପହଞ୍ଚିଯିବ। ତ ଚାଲନ୍ତୁ ଆଜି ଭିଡ଼ିଓ ଷ୍ଟାର୍ଟ କରିବା। ଷ୍ଟାର୍ଟ କରିବା ପୂର୍ବରୁ କହି ରଖିବି, ଏବେ ଟାଇମ୍ ହେଇଗଲାଣି 10:30। ମ୍ୟାଡ଼ାମ୍ ଉଠୁଛନ୍ତି 10:30। ତ ଆଜି ଦିନ କେମିତି କ'ଣ କଟୁଛି ଆପଣଙ୍କୁ ସେୟାର କରିବି। ତ ଆଜି ହେଲା ରଜ, ତ ସମସ୍ତଙ୍କୁ ହାପି ରଜ, ହାପି ରଜ। ଇଏ ଏବେ ଉଠିଲା। ଚାଲ ଭଜା ପୋଡ଼ିଗଲା ମାମା, ଉଠୁ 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 ଉଠୁ, ବଛ ଉଠୁ, ବଛ ବଛ। ତାର ନୂଆ ଡ୍ରେସ୍ ଆଣିଛି, ଆପଣଙ୍କୁ ଦେଖିବାକୁ କହୁଥିଲି, ତ ଦେଖିପାରିଲିନି, ସମୟ ହେଲାନି। ତ ଏଇଠି ରୋଷେଇ ବି ଷ୍ଟାର୍ଟ କରିଦେଲିଣି। ଆଉ ଇଏ ତାର ସୁଜି କରିଦେଇଛି, କାହିଁକିନା ଦିନେ ଦିନେ ତାକୁ ଲାଗି ଛତୁଆ ଦେଇ ଦେଉଛି, ଆଉ ଦିନେ ତାକୁ ଇଏ ସୁଜି ଦେଇଦେଉଛି। ଏଠି କୋବି ବସେଇଦେଲି, କାହିଁକିନା ଯେହେତୁ ଆଜି ଶୁକ୍ରବାର ବି, ରଜ ସଂକ୍ରାନ୍ତି ତ ଆଇଁଷ ବି ଖାଆନ୍ତି, ଆମ ପଟେ ବି ଖାଆନ୍ତି। ତ ମୁଁ ଆଜି କରିନି, ଯେହେତୁ ମାନେ ମିଷ୍ଟରଙ୍କ ସମୟ ହେଲାନି, ସେ ଜଲ୍ଦି ପଳେଇଲେ। ତ ଆଜି ଆଇଁଷ ହେଲି 12ଟା ଆସିଲା। ତ ମୁଁ ଅଲରେଡ଼ି ସଫା ପ୍ରାୟ କାମ ସରିଲେ। ଏଠି ଆଲୁ ଓହ୍ଲେଇ ଦେଇଛି, ଆଉ ଏଠି ଭଜା ବସେଇ ଦେଇଛି, ଆଉ ସୁଜି ତାର କରିଛି, ଆଉ ସବୁ କପଡ଼ା ସବୁ ଶୁଖେଇ ସାରିଲିଣି। ଆଉ ରାତିରେ କାଲି ଝିଅ ବି ଶୋଇଲାଣି ଠିକ୍ସେ। ତ ମୁଁ ଆଜି ସେ 6:30 ପରେ ବି ଉଠିଲି, ଆଉ ଜଲ୍ଦି ଟିକେ ଉଠିଲି, ଘର ସଫାସଫି କଲି। ଡେଲି 3-4 ଦିନ ହେଲାଣି ସଫା ହେଉଛି, କାହିଁକିନା ତଳ ଗୁଡ଼ାକ ତେଲ ତେଲ ଲାଗୁଛି। ତ କ୍ଷୀର ଆସିଲା ବୋଧେ। କ୍ଷୀର ଆସିଗଲା। ଆଜି କ୍ଷୀର ବହୁତ ଲେଟ୍ ହେଇଗଲା। ତ ଚାଲନ୍ତୁ, ଏବେ ତ କାମ ଅଲରେଡ଼ି ମୋର ଅଧା ଅଧା ସରିଗଲାଣି। ଆଉ ଝିଅ ଉଠିଲା, ତାକୁ ଖୁଏଇବି, ତାକୁ ଗଧେଇବି, ତାକୁ ଆଜି ନ୍ୟୁ ଡ୍ରେସ୍ ପିନ୍ଧେଇବି, ଆପଣଙ୍କୁ ଦେଖେଇବି। ତ ଅନ୍ୟ ଯେଉଁ ଡ୍ରେସ୍ ଗୋଟେ ବି ଆସିଛି, ଆପଣଙ୍କୁ ଦେଖେଇବି, ନହେଲେ କାଲିର ବ୍ଲଗ୍ରେ ଦେଖେଇବି, କାହିଁକିନା ଆଉ 3 ଦିନ ରଜ, 3 ଦିନ ସାରା ନୂଆ ଡ୍ରେସ୍ ଆଣା ହେଇଛି ତା ପାଇଁ। ଯେହେତୁ ଏଇଟା ସେକେଣ୍ଡ ତାର ରଜ, ଫାଷ୍ଟ ରଜ ସେ ଭୁବନେଶ୍ୱର କରିଥିଲା, ଆଉ ସେଠି ବି ଡ୍ରେସ୍ ପିନ୍ଧିଥିଲା। ତ ଦେଖିବା, ଆଜି ତିନିଟା ଡ୍ରେସ୍, ଚାରିଟା ଡ୍ରେସ୍ କେତେ ଆଣା ହେଇଥିଲା। ତ ଗୋଟେ ଡେଲୁଜ୍, ଆଉ ଗୋଟେ ଯେଉଁ ଗିଫ୍ଟ ଜଣେ ଦେଇଥିଲେ, ଦେଖିଥିଲେ ନେକ୍ସଟ ବ୍ଲଗ୍ରେ। ତ ଏମିତି ଭାବୁଛି ଆଜି ଗୋଟେ ପିନ୍ଧିଦେବି, କାଲି ପରେ 3 ଦିନ ପିନ୍ଧିଦେବି, 3 ଦିନ ପରେ ତ ସରିଲା। ତ ଏମିତି ଆଉ ତାକୁ ଗଧେଇ ଗଧେଇବି, ଖୁଆଇବି, ବ୍ରସ୍ କରିବି, ଏମିତି କାମ ଅଛି ତାର। କାମ ସାରିବି, ତାପରେ ବ୍ଲଗ୍ କରିବି, ତ ଆପଣଙ୍କୁ ଦେଖେଇବି ତାର ଡ୍ରେସ୍। ଓକେ, ତ ଆପଣଙ୍କୁ ଦେଖେଇବି ବୋଲି କହୁଥିଲି ଡ୍ରେସ୍। ତ 3 ଦିନ ସାରା, 3 ଦିନ ରଜରେ ଆପଣଙ୍କୁ ଗୋଟେ ଗୋଟେ ଡ୍ରେସ୍ ଦେଖେଇଦେବି। ତ ଚାଲନ୍ତୁ, ମୁଁ କାମ କରିଦେବି, ନହେଲେ ଲେଖିଲାଣି, 10:30 ହେଲାଣି, ଆଉ ଲେଟ୍ ହେଲେ ଫେର ଲେଟ୍ ହେଇଯିବ। ସକାଳେ ଆଜି ଇଟିଲି କରିଥିଲି ତରକାରୀ, ତ ଖାଇକି ପଳେଇଲେ ଅଫିସ୍। ଆଉ ଏବେ କାମ କ'ଣ, ରୋଷେଇ ତ ଅଧା ସରିଦେଲି। ମୁଁ ଭାବୁଛି ଭାତ ବସେଇଦେବି, କାହିଁ ମେଘ ଟିକେ ପାଗ ଅଛି, ଖରା ବି ହେଉଛି, ତ ଗରମ ରହିବ ଭାତ। ଆଉ ଜଲ୍ଦି କରିଦେଲେ ଟିକେ କ'ଣ କି ମାନେ କାମ ଜଲ୍ଦି ସରିଯିବ। ତ ଚାଲନ୍ତୁ, ଗରମ ବି ରହୁଛି, ଝିଅ ପାଇଁ ତ ଯାହାହେଲେ ଟିକେ ଆଉଥରେ ବସେଇବାକୁ ପଡ଼ୁଛି। ଚାଲ ତଳକୁ ଦୋଳି ଖେଳି।
Dress new. ଆ ଜି। ଝୁଲ ଝୁଲ ଝୁଲ।
ହେ, ନିଅ ନିଅ ନିଅ।
ଦୋଳି ଖେଳି ଆସୁ, ସେଠି ଦୋଳି ଖେଳୁନି। ଏଇଟା ହେଲା ଦୋଳି, ସ୍କୁଲରେ ଦୋଳି ହେଇଛି। ଏଇଠି ଆସ, ଏଇଠି ମାମା, ଏଇଠି ଆସ। ତା ଡ୍ରେସ୍, ନ୍ୟୁ ଡ୍ରେସ୍। କୁଆଡ଼େ କୁଆଡ଼େ? ଏଇଠି ଦୋଳି ପା ଅଛି, ଦୋଳି ଖେଳୁନି ତ ସିଆଡ଼େ କୁଆଡ଼େ କରୁଛୁ? ଆ, ଉପରେ ଖେଳିବା ଦୋଳି। Hi, good morning. Hi, hello. Hi, good evening. ଏଇଟା ହେଲା ଆଗରୁ ଡ୍ରେସଟା। ତ ଏବେ ତଳକୁ ଯାଉଛି, ସେଥିପାଇଁ ବୋଲି